ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନସ୍ଥ ରାଇସଲପଦର ପଞ୍ଚାୟତର ସର୍ଗିପାଲି ନୂତନ ପ୍ରାଥମିକ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ବିଗତ କିଛିଦିନ ତଳେ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଏହାର ଖବର ପାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଲାଲ ବରିହା ଧାରଣାସ୍ଥଳକୁ ଆସି ପରିସ୍ଥିତି ଅନୁଯାୟୀ ଏକ ଶିକ୍ଷକ ନିଯୁକ୍ତି କରିଥିଲେ। ମାତ୍ର କିଛିଦିନ ପରେ ସେ ନବନିଯୁକ୍ତ ଶିକ୍ଷକଙ୍କୁ ପୁଣି ଅନ୍ୟ ଏକ ବିଦ୍ୟାଳୟରେ ନିଯୁକ୍ତି ଦେଇଥିବା ଯୋଗୁଁ ଛାତ୍ରଛାତ୍ରୀ ପୁଣି ସ୍କୁଲକୁ ତାଲା ମାରି ଧାରଣାରେ ବସିଛନ୍ତି। ସର୍ଗିପାଲି ଗ୍ରାମବାସୀ ଏ ଘଟଣାକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରାମଲାଲ ବରିହାଙ୍କୁ ଦୋଷୀ ମାନୁଥିବା ବେଳେ ଶିକ୍ଷା ଅଧିକାରୀ କୌଣସି ମତାମତ ଦେଇନାହାନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।